ଗଭୀର ସମୁଦ୍ରରୁ ଧରାପଡ଼ିଲେ 78 ଜଣ ବାଂଲାଦେଶୀ। ଦୁଇଟି ମାଛଧରା ବୋଟ୍ ସହ 78 ଜଣ ବାଂଲାଦେଶୀଙ୍କୁ ଧରିଲେ କୋଷ୍ଟଗାର୍ଡ। ପାରାଦୀପ ଉପକୂଳ ଭାରତୀୟ ଜଳସୀମା ମଧ୍ୟରେ ବେଆଇନ ଭାବେ ମାଛ ଧରୁଥିବା ବେଳେ ଆଜି ଦୁଇଟି ବଡ଼ ବୋଟ୍ ବା ଡିପ୍ସି ଟ୍ରଲରକୁ ଜବତ କରିଛି ତଟରକ୍ଷୀ ବାହିନୀ। ଏହି ଟ୍ରଲର ଦୁଇଟି ବିନା ଅନୁମତିରେ ଭାରତୀୟ ଜଳସୀମାରେ ପଶି ମାଛ ମାରୁଥିଲେ। ସେମାନେ ଭାରତୀୟ ଜଳସୀମାରେ ପ୍ରବେଶ କରି ଭାରତ ଆଡ଼କୁ ଆସୁଥିବା ବେଳେ କୋଷ୍ଟଗାର୍ଡ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ସେମାନେ ଖସିଯିବାକୁ ଚେଷ୍ଟା କରିଥିଲେ। ଏହାପରେ ଦୁଇଟି ବୋଟ୍ ସମେତ ସମସ୍ତ ବାଂଲାଦେଶୀଙ୍କୁ ଅଟକ ରଖି ପାରାଦୀପ ଆଣିଥିବା ସୂଚନା ମିଳିଛି। ଅଟକ ରହିଥିବା ଦୁଇଟି ବୋଟ୍ ହେଲା ଏଫ୍ଭି ଲେଲା ଓ ଏଫ୍ଭି ମେଘନା। ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ବାଂଲାଦେଶରେ ଏବେ ରାଜନୈତିକ ଅସ୍ଥିରତା ଲାଗି ରହିଥିବାରୁ ସେମାନଙ୍କୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଏମାନେ କେମିତି ଭାରତୀୟ ଜଳସୀମା ମଧ୍ୟକୁ ପଶିଲେ, କୋଷ୍ଟଗାର୍ଡ ତାହାର ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।